ଜନ୍ମରୁ ଦିବ୍ୟାଙ୍ଗ, ଦୁଇଟି ହାତ ମୂଳରୁ ନାହିଁ। ହେଲେ ଏହି ଯୁବତୀଙ୍କୁ ଦେଖି ଆପଣ ଭାବୁଥିବେ କେମିତି ସେ ଚଳୁଥିବେ। ନାହିଁ ଆଜ୍ଞା, ହାତ ସିନା ନାହିଁ, ହେଲେ ଗୋଡ଼ ପାଲଟିଛି ଯୁବତୀଙ୍କ ସାହାରା। ଆଉ ଏହି ଗୋଡ଼ ସାହାଯ୍ୟରେ ସବୁକିଛି କାମ କରିପାରୁଛନ୍ତି ସେ। ଗୋଡ଼ରେ କଲମ ଧରି ସେ ଏପରି ଲେଖୁଛନ୍ତି, ଯାହାକି ଆଖିକୁ ଦେଖିଲେ କେବେ ବିଶ୍ୱାସ କରିହେବ ନାହିଁ ଯେ ଏହି ଅକ୍ଷର କୌଣସି ହାତ ନଥିବା ଲୋକ ଲେଖିଛି। ଦିବ୍ୟାଙ୍ଗ ଯୁବତୀ ଜଣକ ଗୋଡ଼ ମାଧ୍ୟମରେ ଲେଖି ଦଶମ ଶ୍ରେଣୀ ପାସ୍ ମଧ୍ୟ କରିଛନ୍ତି। କେବଳ ଲେଖିବା ନୁହେଁ, ରୋଷେଇ କରିବା, ଘର ଓଳାଇବା ଓ ବାସନ ମାଜିବା ଏପରି ଅନେକ କାର୍ଯ୍ୟ ଗୋଡ଼ ମାଧ୍ୟମରେ କରିପାରୁଛନ୍ତି ଯୁବତୀ। ଏହି ଯୁବତୀ ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଦୁର୍ଗୀ ଗ୍ରାମର 26 ବର୍ଷର ସୁଭଦ୍ରା ବାଥ୍ରା। ଜନ୍ମରୁ ଦିବ୍ୟାଙ୍ଗ। ଛୋଟବେଳରୁ ବାପା ଆରପାରିକୁ ଚାଲିଗଲେ। କେବଳ ମା ହିଁ ପାଳିପୋଷି ବଡ଼ କରିଛନ୍ତି। ଆଉ ବୃଦ୍ଧା ମାଆଙ୍କୁ ଛାଡ଼ିଦେଲେ ସଂସାରରେ ଆହା କହିବାକୁ କେହି ନାହାନ୍ତି। ସେପଟେ ଝିଅର ଏପରି ଅବସ୍ଥା ଦେଖି ମା ସୁଲୋଚନା ଝିଅକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ମଧ୍ୟ ପଢ଼ାଇଥିଲେ। ଭାବିଥିଲେ ପାଠ ପଢ଼ିଲେ ଝିଅ କିଛି ସୁବିଧା ପାଇଯିବ ବୋଲି। ହେଲେ କିଛି ସୁବିଧା ଏପର୍ଯ୍ୟନ୍ତ ପାଇଲା ନାହିଁ ଝିଅଟି। ସେପଟେ ସମୟ ବଢ଼ିବା ସହିତ ମାଆଙ୍କ ବୟସ ମଧ୍ୟ ବଢ଼ୁଛି। ଯଦି ମାଆଙ୍କର କିଛି ହୁଏ, ଝିଅର ବୁଝାସୁଝା କିଏ କରିବ ସେ ନେଇ ଚିନ୍ତାରେ ସୁଲୋଚନା। ସେପଟେ ଅଭାବ ଅନଟନରେ ବଞ୍ଚୁଥିବା ମା ଝିଅଙ୍କ ରହିବା ପାଇଁ ଭଲ ଘର ଖଣ୍ଡିଏ ମଧ୍ୟ ନାହିଁ। ଝିଅକୁ ଘରେ ଏକା ଛାଡ଼ି ମା ରୋଜଗାର ନିମନ୍ତେ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି। ସରକାରୀ ସହାୟତା କହିଲେ କେବଳ 5 କେଜି ଚାଉଳ ଆଉ ଭତ୍ତା ମିଳୁଛି। ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ 35 କେଜି ଚାଉଳ ପାଇବା ପାଇଁ ଅନେକବାର ସ୍ଥାନୀୟ ନେତା ଓ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମା ଓ ଝିଅ, କିନ୍ତୁ କୌଣସି ସୁଫଳ ମିଳିନାହିଁ। ସେପଟେ ସୁଭଦ୍ରା ମାଟ୍ରିକ ପାସ୍ କରିଛନ୍ତି। ଝିଅର ଯୋଗ୍ୟତା ହିସାବରେ କେଉଁଠି ଦୁଇ ପଇସା ରୋଜଗାର କରିବା ଭଳି କାମଧନ୍ଦା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଗଲେ ମା ଓ ଝିଅ ଖୁସିରେ ଚଳନ୍ତୁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଏକା ବାପା ଝିଅ ଜନ୍ମ ହେଲା, ଜନ୍ମ ହେବାକୁ ପଛରେ ହାତ ପଡ଼ିବ ବୋଲି ମୁଇଁ ଆଉ ରହିଗଲି। ହେଲେ ବି ହେଲା ନାହିଁ। ନ ହେବାକୁ ହଉ, ମୋର ଭାଗ୍ୟକୁ ଧରି କଥା ବୋଲି ମୁଇଁ କାମ ଦାମ କଲି ବାପା। ପିଲାକୁ ଶୋଇ ଶୋଇ କାମ ଦାମ କଲି, ବୁଲି ବୁତି କରି ତାକୁ ବାଟକୁ ବେଟିଲି। ବାଟକୁ ବେଟିଲି ଯେ କି ଫାଇଦା ମିଳିଲା ବାପା? କାମ 10 ଟଙ୍କାରେ କାମ କଲି, ଝିଅକୁ ପାଠ ପଢ଼େଇଲି, ସବୁ କଲି। ଏବେ 200 ଟଙ୍କା ହେଲା। କାମକୁ ଗଲେ ମା ଝିଅ ଖାଉଛୁ, ନହେଲେ ନାହିଁ। 35 କାର୍ଡ଼ ହେଲେ ଗୋଟେ ଦିଅ ଆଜ୍ଞା, ନହେଲେ ତାକୁ ଘର ହେଲେ ଟିକେ ଦିଅ ବୋଇଲାକୁ କିଛି ନାହିଁ ଆଜ୍ଞା, କିଛି ମିଳୁନାହିଁ। 700 ଟଙ୍କା ଭତ୍ତା ମିଳୁଛି, 5 କେଜି ଚାଉଳ ମିଳୁଛି, ଏତିକି ଏକା, ଆଉ କିଛି ମିଳୁନି। ଘର ନାହିଁ, ଚାଉଳ ବି ନାହିଁ। 5 କେଜି ଚାଉଳରେ କିଏ ହେଲେ ଜିଇଁବେ କି? ହେଲେ ସେମିତି ହେଇକରି ଅଛୁ। ଛୋଟବେଳରେ ତାର ବାପା ମରିଗଲା। ମୁଇଁ ଏକା ତାକୁ ପାଳନା କଲି, ଆଉ କିଏ କରିବେ? ମୁଇଁ ଏକା ତାକୁ ଏମିତି ବାଟକୁ କାଢ଼ିଲି, ମେଟ୍ରିକ୍ ପାସ୍ କଲି। ହେଲେ ବି ଆମର ଦୁଃଖ କିଏ ଜାଣୁନାହାନ୍ତି। ସରକାର ଅଛନ୍ତି ବୋଇଲେ ଅଛନ୍ତି। ବ୍ଲକକୁ ଗଲି, ତହସିଲଦାର ଅଫିସକୁ ଗଲି, କଲେକ୍ଟର ପାଖକୁ ଏକା ଟିକେ ଯାଇନି ମୋର ଦୁଃଖ ଜଣେଇବା। ଝିଅ ରାନ୍ଧି ପାରିବ, ତାପରେ ଗଧେଇ ପାରୁଛି, ଘର ଲିପି ପାରୁଛି, ପାଣି ଆଣି ପାରୁଛି, କପଡ଼ା କାଚି ପାରୁଛି, ସବୁ କରୁଛି, ମୁଣ୍ଡ କୁଣ୍ଡଉଛି, ସାବୁ ଲଗାଉଛି, ସବୁ କରିପାରୁଛି। ମୋର ଝିଅ କିଛି କରିପାରୁନାହିଁ ବୋଲିବାକୁ ନାହିଁ, ସବୁ କାମ ଦାମ କରିପାରୁଛି। ସରକାର କୋଉଟା ହେଲେ ଟିକେ ଦେବେ ବୋଲି ଆମେ ଚାହୁଁଛୁ। ଛୋଟିଆ ମୋଟିଆଟା ହେଲେ ଦେବେ ସରକାର, ଦେଲେ ହେଲେ ତାର ଦୁଃଖରେ ଦୁଃଖ ହେଲେ ହଉ ବୋଲି ମୁଇଁ କହୁ। ମୁଇଁ କେତେ ଦିନ ଥିବି? ମୁଇଁ ତ ମରିଯିବି। ଭଗବାନ କେବକୁ ନେଲେ ତେବକୁ ମରିଯିବି। ମୁଇଁ ତ ବୁଢ଼ୀ ଲୋକ, ମୁଇଁ କି ଡିଣ୍ଡା ଲୋକ କି ଥିବି? ତାକୁ କିଏ ଦେଖିବ? ଗୋଟେ ଭାଇ ଅଛି ନା, ନା ବାପା ଅଛି ନା ଭଉଣୀ ଅଛି ନା କିଏ ଅଛନ୍ତି ତାକୁ? ମା ବୁଢ଼ୀ ଗୋଟେ ଅଛି, ମୁଇଁ ଏକା, ଆଉ କିଏ ନାହିଁ ତାର ପାଖରେ। କି ଜମି ବାଡ଼ି ଅଛି କି ଆମକୁ? ଜମି ନାହିଁ, ବାଡ଼ ନାହିଁ, କିଛି ନାହିଁ। ଆମେ କାମ କଲେ ଖାଇଲୁ, କାମ ନ କଲେ ଭୋକରେ ଶୋଇଲୁ।
ଛୋଟବେଳରୁ ମୋତେ ହାତ ନାହିଁ, ଜନ୍ମଠାରୁ। ବୁଦ୍ଧି ଜାଣିଲି, ତାପରେ ଜାଣିଲି, ଓହୋ, ମୋତେ ହାତ ନାହିଁ କା ବୋଲିକରି ମନ କଷ୍ଟ ହେଲି, ଟିକେ ଇଏ ହେଲି। ତାପରେ ପାଠ ପଢ଼ିଲି। ମା' ପାଠ ପଢ଼େଇଲା ଛୋଟବେଳ ଠାରୁ। ମା' ପାଠ ପଢ଼ିଲି, ସାଙ୍ଗସାଥିମାନଙ୍କ ସହିତ ଖେଳିଯିବା ପାଇଁ ଇଚ୍ଛା ହେଲା। ତାପରେ ତାଙ୍କର ଏମିତି ହାତ ଥିଲେ ମୁଁ ବି ଖେଳିଥାନ୍ତି ବୋଲି ଟିକେ ଇଏ ହେଲି, ମନ କଷ୍ଟ ହେଲି, ଇଏ ହେଲି। କେତେ ଇଏରେ କଷ୍ଟରେ ମୁଇଁ ବଞ୍ଚିଛି, କେତେ ଛୋଟବେଳରୁ କେତେ ଇଏ ହେଇକି କଷ୍ଟରେ ମୁଇଁ ବଞ୍ଚିଛି। ଇଏ ହେଇକରି ଘର କାମ କେତେ ଇଏ କରିକି, କେତେ କରିକି, ଇଏ କରିକି ମୁଇଁ ବଞ୍ଚୁଛି। ଇଏ କରିକି ସରକାର ତରଫରୁ କ'ଣ ହେଲେ ଟିକେ ସାହାଯ୍ୟ ହେବ ବୋଲି କରି ଇଏ ହେଉଛି। 5 କେଜି ଚାଉଳରେ କେମିତି ହେଇକି ବଞ୍ଚିବି, କେମିତି ନାହିଁ? ମା' ବୁଢ଼ୀ ଅଛି ବୋଲି ସିନା ମୁଇଁ ବଞ୍ଚି ଯାଉଛି ଇଏ ହେଇକରି। ଭତ୍ତା 700 ଟଙ୍କା ମିଳୁଛି। 700 ଟଙ୍କାରେ ଗୋଟେ ହେଇଯିବ କି? ଲୁଣ ମରିଚ ଏଇଟା ସେଇଟା, 5 କେଜି ଚାଉଳ, 5 କେଜି ଚାଉଳ ସପ୍ତାହଟି ହେଉନି, ସରିଯାଉଛି। କେମିତି ହେଇ ବଞ୍ଚିବି, କେମିତି ନାହିଁ? ମା ବୁଢ଼ୀ ଅଛି ବୋଲି ସିନା ମା ବୁଢ଼ୀ ଉପରେ ଭଜ ହେଇକି ରହିଯାଉଛି। ମା ବୁଢ଼ୀ ମରି ହଜିଗଲେ କାହା ସାହାରା ନେଇକି କେମିତି ହେଇକି ବଞ୍ଚିବି? ପାଠ ପଢ଼ିଲି, ପାଠ ମେଟ୍ରିକ୍ ପାସ୍ ହେଲି, ହେଲେ ବି ସରକାର ତରଫରୁ ବ୍ଲକକୁ ଗଲି, ବ୍ଲକକୁ ଯାଇକି ବି କହିଲାରୁ ବି କିଛି ଗୁହାରି ଟିକେ ଶୁଣିଲେ ନାହିଁ। ଖାଲି ଧନୀ ଲୋକକୁ ଆକା ସରକାର ଚାହୁଁଛନ୍ତି, ଗରିବ ଲୋକକୁ କିଛି ଇଏ ନାହିଁ କା। ସରକାର ତରଫରୁ କ'ଣ ହେଲେ ସାହାଯ୍ୟ ଟିକେ, କାମ ଦାମ ମିଳିଲେ ତା ତରଫରୁ ମୁଇଁ ବଞ୍ଚିଯିବି ବୋଲିକି, କ'ଣ ଛୋଟିଆ ମୋଟିଆ କାମ ହେଲେ କରିକି ବଞ୍ଚିଯିବି ବୋଲିକି ସରକାର ତରଫରୁ ଇଏ ହେଉଛି। 5 କେଜି ଚାଉଳରେ କେମିତି ହେଇ ବଞ୍ଚିବି? ମା ବୁଢ଼ୀ ଅଛି ବୋଲି ସିନା। ତରଫରୁ 35 କାର୍ଡ଼, ତାପରେ ଘର ଟିକେ, ଛୋଟିଆ ମୋଟିଆ କାମ ଆଶ୍ରମରେ କି ଇଏରେ ଟିକେ ପିଅନ ଚାକିରି ବାକିରି ଟିକେ କ'ଣ ଛୋଟିଆ ମୋଟିଆ କାମ ମିଳିଲେ ମୋର ଇଏରେ ମୁଇଁ ବଞ୍ଚିବି ବୋଲିକି ସରକାର ତରଫରୁ ଏତିକି ମୁଇଁ ଚାହୁଁଛି। ଆଉ କିଛି ମୋତେ ଇଏ ନାହିଁ। ସରକାର ତରଫରୁ ଟିକେ ଛୋଟିଆ ମୋଟିଆ କାମ ଆଉ 35 କାର୍ଡ଼, ତାପରେ ଘର ଗୋଟେ। ବର୍ଷା ହେଲେ ଗଳିଯିବ ଘର, ସ୍କୁଲରେ ଯାଇ ଲୁଚୁଛୁ, କେତେ ଅସୁବିଧା ହେଇଯାଉଛି। ମା ବୁଢ଼ୀ ଅଛି ବୋଲି ସିନା ଏତେ ଇଏ ହେଉଛି। ଘର ଟିକେ ଗଳି ଯାଉଛି, କେତେ ଇଏ ହେଉଛି। ସରକାର ବ୍ଲକକୁ ଗଲୁ, ବ୍ଲକକୁ ଯାଇ ବି କେତେ ଇଏ କଲୁ ସିନା, ହଉରେ ଦେବୁ ବୋଲୁଛନ୍ତି ସିନା, କିଛି ଦେଉନାହାନ୍ତି, କିଛି ନାହିଁ। ସେତିକି ଠାରୁ ସରକାର ଟିକେ ସାହାଯ୍ୟ କରିଥିଲେ ସେତିକି ସରକାରକୁ ଇଏ କରିଥାନ୍ତୁ। ପୁଣି ସରକାର ସେତିକି ଟିକେ ସାହାଯ୍ୟ କରନ୍ତୁ, ଘର ଟିକେ, ଚାଉଳ କାର୍ଡ଼, 35 କାର୍ଡ଼ ଚାଉଳ, ତାପରେ ଛୋଟିଆ ମୋଟିଆ କାମ ଟିକେ, ଏତିକି ମୋତେ ଯଥେଷ୍ଟ। ଏତିକି ସରକାର ତରଫରୁ ଇଏ ହେଲେ ମା ବୁଢ଼ୀ ମରି ହଜିଗଲେ ବି ମୁଇଁ ସେ ତରଫରୁ ନାଇଁକି ମୁଇଁ କାମ ଦାମ କରିବି, ଟିକେ ଇଏ କରିକି ଖାଇବି, ବଞ୍ଚିପାରିବି ମୁଇଁ।
କଷ୍ଟରେ ଅଛନ୍ତି ଝିଅ ମା। ଆମେ ତ ଛୋଟବେଳୁ ଦେଖି ଆସୁଛୁ। ତାଙ୍କ ବାପା ଏକ୍ସପାୟାର୍ଡ଼ ହେଇଗଲେ, ଦୁଇଟା ହାତ ନାହିଁ। ମା ସବୁ କାମ କରିକି ଗଲେ ଖାଇଲେ, ନହେଲେ ନାହିଁ। 5 କେଜି ଚାଉଳରେ କିଛି ହେଉନି। ଘର ବି ନାହିଁ ଖଣ୍ଡେ ଭଲ। ମା ଏକା ରୋଷେଇ ବାସେଇ ସବୁ କିଛି କରୁଛି। ଝିଅର ଦୁଇଟା ହାତ ନାହିଁ ସିନା ଭଲ ପାଠ ପଢ଼ିଛି, ମାଟ୍ରିକ ପାସ୍ କରିଛି ଝିଅ। ଘର ହାତ ଫାତ କିଛି ନାହିଁ, କିନ୍ତୁ ଘର କାମ କରୁଛି। ଘର କାମ କରୁଛି, ତାର ଦୁଇଟା ଗୋଡ଼ରେ ସବୁ କିଛି କାମ କରୁଛି। ମା ଯଦି କାମ କରିବା ହେଲେ ସେଠି ଖାଉଛନ୍ତି, କିଛି ନାହିଁ, ନହେଲେ କିଛି ନାହିଁ। 5 କେଜି ଚାଉଳ ମିଳୁଛି। ଯଦି ସରକାର ଯଦି ତାଙ୍କର ପାଇଁ ଯଦି ଟିକେ ଘର, ଭଲ ଘର, ପକ୍କା ଘର ଟିକେ ଦେଇକି ଯଦି 35 କେଜି ଟିକେ ଚାଉଳ ଦେଇଥିଲେ ଭଲ ହୁଅନ୍ତା। ଝିଅ ଯଦି ପାଠ ପଢ଼ିଛି, କେଉଁଠି ଗୋଟେ ମାନେ ହ୍ୟାଣ୍ଡିକ୍ୟାପ୍ଟ ହିସାବରେ କୋଟାରେ ଯଦି କେଉଁଠି ଗୋଟେ ଜିନିଷ, ଛୋଟିଆ ଜିନିଷ ଗୋଟେ କେଉଁଠି ଇଏ କଲେ ଭଲ ହୁଅନ୍ତା। ସରକାର ଆପଣଙ୍କ ମାଧ୍ୟମରେ ଯଦି ସରକାର ଯଦି କ'ଣ ସାହାଯ୍ୟ କଲେ ବହୁତ ଆମେ ଗ୍ରାମବାସୀ ବହୁତ ଖୁସି ହେବୁ।
ରାୟଗଡ଼ା ଜିଲ୍ଲା ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।